ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗୋପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମା'ଙ୍କ ଉପଦେଶ ସଫଳତାର ସୂତ୍ର।
ଆଜ୍ଞା, ସତ କଥା, ମା ହିଁ ଆମର ପଥ ପ୍ରଦର୍ଶକ।
ହଁ, ମା ହିଁ ଆମର ପଥ ପ୍ରଦର୍ଶକ, ପଥକୁ ଯିଏ ଦେଖେଇ ଦେଇଥାନ୍ତି। ଯଦି ଆମେ ମା'ଙ୍କ କଥା ମାନନ୍ତି, ଦର୍ଶକ ବନ୍ଧୁ, ଆପଣ କହିବେ ମୁଁ ଯଦି ଅଧିକ ପାଠ ପଢ଼ିଲି ଆଉ ମା'ଙ୍କ କଥା ସବୁବେଳେ ମାନିବି କି? କିନ୍ତୁ ଆଜି ଆମ କଥା କୁହାଯାଉନି, ଇଏ ଆଉ କାହା କଥା କୁହାଯାଉଛି। ପ୍ରଜ୍ଞା ପୁରାଣରେ କୁହାଯାଉଛି ମା'ଙ୍କର ସତ୍ ଉପଦେଶ। ଗୋଟିଏ ମରିବାକୁ ଯାଉଥିବା ପିଲାଟିକି କେମିତି ଇତିହାସ ପୃଷ୍ଠାରେ ନାଁ ରଖିଗଲେ, କ'ଣ ସିଏ କହିଯାଇଥିଲେ ଶେଷରେ? ସିଏ କେବଳ କହିଥିଲେ ନା ଧୌମ୍ୟ ଋଷି ଆମକୁ କହୁଛନ୍ତି? କହୁଛନ୍ତି ପ୍ରତ୍ୟେକ ମଣିଷ ପାଇଁ ତା ମା ହେଉଛି ସଫଳତାର ସୂତ୍ର। କିନ୍ତୁ ମା ରୂପୀ ସେଇ ଫର୍ଦ୍ଦକୁ ପଢ଼ିଲେ ତ ହେଲା। ମା ହେଉଛି ଏମିତି ଏକ ପୁସ୍ତକ, ସେ ପୁସ୍ତକର ପ୍ରତିଟି ଶବ୍ଦ ଭିତରେ ସୂତ୍ର ଲୁଚିଥାଏ। କେତେବେଳେ କ୍ୱଚିତ କୁମାତା ଥାନ୍ତି, କିନ୍ତୁ ମା ହିଁ ଆପଣଙ୍କୁ ସତ୍ ମାର୍ଗ ଦେଖେଇଥାଏ। ଚାଲନ୍ତୁ, ଆଜି ଏ ସୁନ୍ଦର କଥାଟି ଆମେ ତ ଆଲୋଚନା କରିବା, ତା ପୂର୍ବରୁ ଟିକେ କିଛି ସମୟ ପାଇଁ ନିଜକୁ ଏଇ ପ୍ରଜ୍ଞା ପୁରାଣରେ ସାମିଲ କରିବା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଏ ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଲୋଡ଼ା।
ବିଶ୍ୱ ଦରବାରେ ହୁଏ ଲୋଡ଼ା, ବିଶ୍ୱ ଦରବାରେ ହୁଏ ଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ହୋଇବ ଦେବତା।
ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ଧୌମ୍ୟ ଋଷି ମଧ୍ୟ ଏ ପ୍ରଜ୍ଞା ପୁରାଣ ମାଧ୍ୟମରେ ଆମକୁ କହୁଛନ୍ତି, ଜୀବନରେ ମା ଆଉ ବାପା ଇଏ ଶବ୍ଦ ଭିତରେ କିନ୍ତୁ ମା ରୂପୀ ଯେଉଁ ମମତା, ମା ରୂପୀ ଯେଉଁ ପ୍ରଥମ, ମାନେ ଆପଣ ଯାହା ମାଧ୍ୟମ ଦେଇ ଦୁନିଆକୁ ଆଇଛନ୍ତି, ସେ ପ୍ରଥମ ପଥ ପ୍ରଦର୍ଶକ। ଆଜି ଯାହାଙ୍କ କଥା କହୁଛନ୍ତି, ସିଏ କହିଲେ ମାର୍ଚ୍ଚ ମାସ 15 ତାରିଖ 1767 ମସିହାରେ ଆମେରିକାର ଯିଏ ସପ୍ତମ ରାଷ୍ଟ୍ରପତି ଥିଲେ, ରାଷ୍ଟ୍ରପତି, ତାଙ୍କର ଜନ୍ମ ହେଇଥିଲା କରୋଲିନାରେ। ତାଙ୍କ ନାଁ ଥିଲା ଆଣ୍ଡ୍ରୁ ଜ୍ୟାକ୍ସନ୍। ଆଣ୍ଡ୍ରୁ ଜ୍ୟାକ୍ସନଙ୍କର ମା ନାଁ ଥିଲା ମା ଏଲିଜାବେଥ ହଚିନ୍ସ। ସେ ମା ଏଲିଜାବେଥ ଯିଏ ବିବାହ କରିସାରିଲା ପରେ ତାଙ୍କର ପ୍ରଥମେ ଗୋଟେ ଜାଗାରେ ରହୁଥିଲେ, ସେଠୁ ପଳେଇ ଆସିଥିଲେ। ମାନେ ଆୟାରଲ୍ୟାଣ୍ଡରେ ପ୍ରଥମେ ରହୁଥିଲେ, ତାପରେ ସେମାନେ ଦେଶାନ୍ତର କରି ପୁଣି ସେଇ ଆମେରିକା ପଳେଇ ଆସିଥିଲେ।
କଥା କହୁଛନ୍ତି, ତାଙ୍କର ଦୁଇଟି ବଡ଼ ପୁଅ ଥିଲେ, ଇଏ 3 ନମ୍ବର ପୁଅ ଥିଲେ ଆଣ୍ଡ୍ରୁ ଜ୍ୟାକସନ୍। ପ୍ରଥମ ପୁଅ ଥିଲା ହ୍ୟୁ, ଦ୍ୱିତୀୟ ପୁଅ ଥିଲେ ରବର୍ଟ, ତୃତୀୟ ପୁଅ ନାଁ ଦେଇଥିଲେ ଆଣ୍ଡ୍ରୁ ଜ୍ୟାକସନ୍। ଦର୍ଶକ ବନ୍ଧୁ, ଭବିଷ୍ୟତରେ ସିଏ ଗୋଟେ ବିଚାରପତି ବି ହେଇଛନ୍ତି। ଆଗେ ଓକିଲ ହେଇଛନ୍ତି, ଓକିଲ ପରେ ସିଏ ପୁଣି ଇସ୍ତଫା ଦେଇ ପୁଣି ବିଚାରପତି ହେଇଛନ୍ତି, ତାପରେ ପୁଣି ସିଏ ରାଷ୍ଟ୍ରପତି ହେଇଛନ୍ତି, ସପ୍ତମ ରାଷ୍ଟ୍ରପତି। ମାନେ ଏତେ ମହାନ କାମ ଯାହାଙ୍କର ଇତିହାସ ପୃଷ୍ଠାରେ ରହିଲା, ସିଏ କହୁଛନ୍ତି ଏତେ ସଫଳତା ପାଇଥିବା ପଛରେ ମୋ ମାଆର ହାତ ଅଛି, ମୋ ମାଆର ହାତ ଅଛି। ଦର୍ଶକ ବନ୍ଧୁ, ଭାରି ହୃଦୟକୁ ବିଦାରିତ କଲା ଭଳି ଆଜିର କଥାଟି। ମାନେ ତାଙ୍କ ମା ଏଲିଜାବେଥ ବିବାହ କରନ୍ତି। ଯେତେବେଳେ ବିବାହ କରିସାରିଲେ, ହ୍ୟୁ ଆଉ ରବର୍ଟ ଜନ୍ମ ହେଇସାରିଛନ୍ତି, ଆଣ୍ଡ୍ରୁ ଜ୍ୟାକସନ୍ ଗର୍ଭରେ ଅଛନ୍ତି। ତାଙ୍କ ବାପାଙ୍କୁ ସେତେବେଳେ 29 ବର୍ଷ ହେଇଛି। 29 ବର୍ଷରେ ବାପା ରାସ୍ତାରେ ଯିବା ସମୟରେ ଗୋଟିଏ କାଠ ଦୁର୍ଘଟଣା ଘଟିଲା। ସେ ସମୟରେ ତାଙ୍କ ବାପାଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ଆଣ୍ଡ୍ରୁ ଜ୍ୟାକସନ୍ କେଉଁଠି ଅଛନ୍ତି ନା ଗର୍ଭରେ ଅଛନ୍ତି, ଜନ୍ମ ହେଇନାହାନ୍ତି, ବାପା ମରିଗଲେ। 3 ସପ୍ତାହ ପରେ ପୁଅ ଜନ୍ମ ହେବ, 3 ସପ୍ତାହ ପୂର୍ବରୁ ବାପା ମରିଯାଉଛନ୍ତି। ସେ ପୁଅ ମହାନ ହେଇପାରିବ। ସିଏ ଆଜି ତାଙ୍କର କଥା କହୁଛନ୍ତି, ସେ କଥାକୁ ଆମର ପ୍ରଜ୍ଞା ପୁରାଣରେ ଆମମାନଙ୍କ ପାଖକୁ ରଖିଲେ। ଏ କାଠ ଦୁର୍ଘଟଣା ଘଟିଲା, ସ୍ୱାମୀଙ୍କ ମୃତ୍ୟୁ ହୋଇଗଲା।
ସ୍ୱାମୀଙ୍କ ମୃତ୍ୟୁ ହୋଇଗଲା, ସ୍ୱାମୀଙ୍କ ମୃତ୍ୟୁ ହୋଇଗଲା।
3 ସପ୍ତାହ ପରେ ଜାଣ ତୃତୀୟ ପୁତ୍ରର ଜନମ।
ତୃତୀୟ ପୁତ୍ରର ଜନମ, ତୃତୀୟ ପୁତ୍ରର ଜନମ।
ପିତାଙ୍କୁ କେବେ ଦେଖି ନାହିଁ, ମାତାଙ୍କ ଉପଦେଶ ପାଇ।
ମାତାଙ୍କ ଉପଦେଶ ପାଇ, ମାତାଙ୍କ ଉପଦେଶ ପାଇ।
ଆଜ୍ଞା, ଏମିତି ସମୟ ଆସିଲା, ତିନି ତିନିଟା ପିଲା, 2ଟା ପିଲା ଜନ୍ମ ହୋଇଛନ୍ତି, ଆଉ ଗୋଟେ ପିଲା ଗର୍ଭରେ ଅଛି। କାଠ ଦୁର୍ଘଟଣାରେ ସ୍ୱାମୀ ମରିଗଲେ। ଚିନ୍ତା କରନ୍ତୁ କେମିତି ପରିସ୍ଥିତି ହେଲା ଏଲିଜାବେଥଙ୍କର। ସିଏ କ'ଣ କଲେ, ତାଙ୍କ ଭାଇ ଭଉଣୀଙ୍କ ସାଙ୍ଗରେ ତାଙ୍କ ବାପ ଘରକୁ ପଳେଇଲେ। ବାପ ଘରେ 3 ସପ୍ତାହ ପରେ ଜନ୍ମ ହେଲେ ଆଣ୍ଡ୍ରୁ ଜ୍ୟାକସନ୍। ଏମିତି ତାକୁ ଛୋଟବେଳୁ ମା ଦେଖିଲେ, ଧୀରେ ଧୀରେ ପୁଅ ମୋର ବଡ଼ ହେଉଛନ୍ତି। ମା ଦେଖିଲେ ମୋ ପୁଅ ଭିତରେ ଟିକେ ଦୃଢ଼ତା ଅଛି ଆଉ ଆତ୍ମବିଶ୍ୱାସ ଅଛି ଆଉ ଉତ୍ତେଜନା ଅଛି। ଛୋଟବେଳୁ ଦେଖିକିରି ଆଜ୍ଞା ମା ବି କହିପାରିବ ତା ପିଲା କୃପଣ କି ଭଲ। 3ଟା ପିଲାଙ୍କର ସ୍ୱଭାବକୁ ଦେଖି ମା ମନେ ମନେ ଭାବିଲେ, ଏଇ ସାନ ପିଲାଟି ନିଶ୍ଚିତ ତା ବାପାର ନାଁ ରଖିବ, ଏଇ ସାନ ପିଲାଟା ଗୋଟେ ଭଲ ମଣିଷ ହେବ। ମୋତେ ଲାଗୁଛି ଇଏ ଆଗକୁ ବୋଧେ ଦେଶ ଶାସନ କରିବ କି ଆଉ। ଇଏ ଭାବନା ମା ଭିତରେ ଥିଲା। ଦର୍ଶକ ବନ୍ଧୁ, ପିଲା ବି ବଡ଼ ହେଉଛନ୍ତି, ହେଲେ ତାଙ୍କ ମା ଏ ପିଲାମାନଙ୍କୁ କେମିତିଆ ଗପ କହୁଥିଲେ, ଆମେ ଏ ପିଲାମାନଙ୍କୁ କ'ଣ ଶିଖାଉଛନ୍ତି, କେତେ ସେ ଯେଉଁ ଯେତେ କାର୍ଟୁନ ଆଜିକାଲି ବାହାରୁଛି, ପିଲାଙ୍କୁ କାର୍ଟୁନ ଶିଖେଇଛି କି ପିଲା ମୋତେ ଭଲ ପାଇବନି, କାରଣ କାର୍ଟୁନ ଭିତରେ ତ ଭଲ ପାଇବା ନାହିଁ। କିନ୍ତୁ ଇଏ ଏଲିଜାବେଥ ତାଙ୍କ ପିଲାଙ୍କୁ କ'ଣ ଶିଖଉଥିଲେ? ମା ଶିଖଉଥିଲେ। ମା ଯଦି ପିଲାକୁ ଆଜ୍ଞା ଭଲ କଥା ଶିଖେଇବ, ବଡ଼ ବଡ଼ ଲୋକଙ୍କର ଜୀବନୀ ଶିଖେଇବ, ତାହେଲେ ପିଲା ଏଭଳି ଭୁଲ କରିବେନି। ଆମେ ଯେଉଁ ପରମ୍ପରାକୁ ଚାହାନ୍ତି ନାହିଁ, ପିଲାଙ୍କୁ ଆଗେ ସେ ପରମ୍ପରା ଉପରେ ଜଣାନ୍ତୁ। ଆମେ ଯେତେବେଳେ ଜଣାଉନାହାନ୍ତି, ପିଲା କିଛି ବି ଭୁଲ କରି ବସୁଛି। ଆମ ସମ୍ପ୍ରଦାୟ, ଆମେ ସେ ଜିନିଷଟା ପିଲାକୁ ଜଣାଉନାହାନ୍ତି ବୋଲି ଆଜି ଦୁନିଆରେ ଆଉ କିଛି ବ୍ୟତିକ୍ରମ ଘଟୁଛି। ଆମ ସମ୍ପ୍ରଦାୟ ଛାଡ଼ି ଆଉ କିଏ କେଉଁ ସମ୍ପ୍ରଦାୟକୁ ପଳାଉଛି ବିବାହ କରିବା ପାଇଁ, ତା ପଛରେ ମଧ୍ୟ କାରଣ ରହିଛି କିଏ? ବାପା ଆଉ ମା। ଶିଖେଇବା ଦରକାର। ଆଜି ଏଲିଜାବେଥ କ'ଣ କରୁଛନ୍ତି? ତିନି ପୁଅକୁ ବସେଇଲେ, କହିଲେ ବ୍ରିଟିଶ ବହୁତ ଘୃଣ୍ୟ ସେମାନେ, ଜାଣିଛ ତୁମ ଜେଜେବାପାଙ୍କୁ ସେମାନେ କେତେ ହଇରାଣ କରିଥିଲେ। ଏ ବ୍ରିଟିଶକି ତମେ କେବେ ଭଲ ପାଇବନି, ସେମାନେ ହାରାମ ଖୋର, ସେମାନେ ଶୈତାନ। ପୁରା ସବୁଦିନ କହି କହି ତିନି ପିଲାଙ୍କ ମୁଣ୍ଡରେ ବ୍ରିଟିଶଙ୍କ ପ୍ରତି ଘୃଣା ତିଆରି କରିଦେଲେ। କହିଲେ ତୁମ ଜେଜେବାପାକୁ ସେଇମାନେ ହଇରାଣ କରିଛନ୍ତି, ତୁମ ବାପାକୁ ସେଇମାନେ ମାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆମେ କ'ଣ ଆମ ପିଲାକୁ ଦେଶପ୍ରେମ କଥା କିଛି କହିଲେ ହିଁ, କିନ୍ତୁ ଏଲିଜାବେଥଙ୍କର ଦେଶପ୍ରେମ ଥିଲା। ପିଲାକୁ ସେ ସେଇ ଅନୁସାରେ ଶିଖେଇଲେ, ଆରେ ପର ଗୋଟିଏ ଆସି ମୋ ଦେଶକୁ ଶାସନ କରିବ। ଯେମିତି ଥିଲା ମା ଦେଖିଲେ କ'ଣ, ଏଇ ଛୋଟଟାକୁ ଦେଖି, ଆଣ୍ଡ୍ରୁ ଜ୍ୟାକସନକୁ ଦେଖି କ'ଣ ଭାବୁଛନ୍ତି? ଏ ମା ଭାବନା କରିଥିଲେ ପୁତ୍ର ମୋ ଶ୍ରେଷ୍ଠ ହେବ ଭଲେ,
ପୁତ୍ର ମୋ ଶ୍ରେଷ୍ଠ ହେବ ଭଲେ, ପୁତ୍ର ମୋ ଶ୍ରେଷ୍ଠ ହେବ ଭଲେ।
ଦୃଢ଼ ଇଚ୍ଛା ଶକତି ଥିଲା, ଉତ୍ତେଜନା ବହୁତ ଥିଲା,
ଉତ୍ତେଜନା ବହୁତ ଥିଲା, ଉତ୍ତେଜନା ବହୁତ ଥିଲା।
ଦିନେ ଇଏ ମନ୍ତ୍ରୀ ପଦ ପାଇ ଦେଶର ସେବା କରିବହିଁ,
ଦେଶର ସେବା କରିବହିଁ, ଦେଶର ସେବା କରିବହିଁ।
ମନେ ମନେ କହିଲି, ଏ ପିଲାଟି ଭିତରେ ଏତେ ଦୃଢ଼ ଭାବନା ଅଛି, ଲୋକଙ୍କର ସେବା କରିବାର ମନୋବୃତ୍ତି ଅଛି, ତା ସହିତ ଗୋଟେ ଉତ୍ତେଜନା ଅଛି। ସିଏ କହିଲା, ଯେତେବେଳେ ମା ବ୍ରିଟିଶଙ୍କ ବିରୁଦ୍ଧରେ କହୁଛନ୍ତି, ହେଲା ତମ ଜେଜେକୁ ଏମିତି ହଇରାଣ କରିଥିଲେ, ଆଣ୍ଡ୍ରୁ ଜ୍ୟାକସନ୍ ଟିକେ ଠିଆ ହେଇଯାଉଛନ୍ତି, କହୁଛନ୍ତି ତାଙ୍କୁ ମାରିଦେବି ସେ ବ୍ରିଟିଶକି ମୁଁ ବଡ଼ ହେଲେ। ହେଲା ବାରମ୍ବାର ଶୁଣୁଛନ୍ତି,
ନିଜ ଭିତରେ ଗୋଟେ ଦୃଢ଼ତା ଆଣିଲେ। ଆଉ
ମା ଅନୁଭବ କରୁଛନ୍ତି, ତିନି ଜଣ ଯାକ ଶୁଣୁଛନ୍ତି, ହେଲା ତିନି ଜଣ ଶୁଣୁଛନ୍ତି, ଜଣକ ଭିତରେ ଉତ୍ତେଜନା ଜାଗ୍ରତ ହେଉଛି, ଏଇ ଗୋଟାଏ ସେବା କରିବ, ଏଇ ଗୋଟା ମନ୍ତ୍ରୀ ପଦ ପାଇବ, ଏଇ ଗୋଟା ହିଁ ଶାସନ କରିବ ଦେଶକୁ। ମା ଭିତରେ ଆସିଲା ପ୍ରେରଣା। ଦର୍ଶକ ବନ୍ଧୁ, ସମୟ ଗଡ଼ି ଚାଲିଲା। ମା ନର୍ସ ଭାବରେ କାମ କରି ଯେଉଁ ଦୁଇ ପଇସା ଆଜ୍ଞା ଆଣନ୍ତି, ଏ ପିଲାମାନଙ୍କୁ ମଣିଷ କରିବା ପାଇଁ ବହୁତ କିଛି କରିଛନ୍ତି। କିନ୍ତୁ ଆଜ୍ଞା ଇଏ ବ୍ରିଟିଶଙ୍କ ଆଖିରୁ ସେ ବଞ୍ଚି ପାରିଲେ ନାହିଁ। ବ୍ରିଟିଶ ଦି ପୁଅଙ୍କ ସହିତ ଏ ବ୍ରିଟିଶଙ୍କର ମଧ୍ୟ ମାନେ ଘୃଣ୍ୟ ଭାବ ରହିଲା। ଏମିତି ଗୋଟିଏ ସମୟ ଆସିଲା, ଯେଉଁ ସମୟରେ ଗୋଟିଏ ଷ୍ଟେନୋକାରୀ ଯୁଦ୍ଧ ହେଲା। ସେଇ ବିପ୍ଳବ, ଯେଉଁ ଯୁଦ୍ଧ ବିପ୍ଳବ ହେଲା, ସେଇଥିରେ ବଡ଼ ପୁଅ ହ୍ୟୁ ମରିଗଲା। ଯେତେବେଳେ ହ୍ୟୁ ମରିଗଲେ, ବ୍ରିଟିଶ ମାନେ କ'ଣ କଲେ ନା ବନ୍ଦୀ କରି ନେଇଗଲେ ରବର୍ଟ, ତାଙ୍କ ବଡ଼ ଭାଇ, ଆଉ ଆଣ୍ଡ୍ରୁ ଜ୍ୟାକସନ୍, ଦୁଇ ଜଣଙ୍କୁ ବନ୍ଦୀ କରି ନେଇ ରଖିଦେଲେ। ବନ୍ଦୀ କରି ନେଇ ସାରିଲା ପରେ ଦୈନିକ ଚେଙ୍କ ଲଗେଇଲେ। ଯେତେବେଳେ ଚେଙ୍କ ଦେଲେ, ଦର୍ଶକ ବନ୍ଧୁ, ଗୋଟେ ମା କେମିତି ବା ସହିପାରନ୍ତା? ଗୋଟାଏ ପୁଅ ମୋର ଚାଲିଯାଇଛି, ଆଉ ଦୁଇଟା ପୁଅ ଇଏ ଚେଙ୍କ ରୋଗରେ ଆକ୍ରାନ୍ତ ହେଲେଣି। ମା କ'ଣ କଲେ, ଆଉ ଗୋଟେ କଏଦୀକି ଧରିଲେ, କହିଲେ କେମିତି ମୋ ପିଲା ଦୁଇ ଜଣଙ୍କୁ ଖାଲି ମୁକୁଳେଇ ଦିଅନ୍ତ, ମୁଁ ଏଇଠୁ ନେଇଯାଆନ୍ତି। ଘର ପାଖରୁ 40 ମାଇଲ ଦୂରରେ ହେଉଛି ଯେଉଁଠି ବନ୍ଦୀ କରି ରଖିଛନ୍ତି, ସେଇ ଜେଲ୍ କଏଦୀଙ୍କ ସହିତ ସମ୍ପର୍କ ରଖିଲେ ମା। କ'ଣ କଲେ ନା ସେ କଏଦୀଙ୍କ ଦ୍ୱାରା ପିଲାକୁ କ'ଣ କଲେ ନା ଦୁଇ ଜଣ ଯାକକୁ ମୁକୁଳେଇ ଆଣିଲେ। ଦର୍ଶକ ବନ୍ଧୁ, ମା ଆସିଲେ ସେଦିନ ରାତିରେ ଜୋରେ ଜୋରେ ବର୍ଷା ହେଉଛି, ପୁରା ଯେମିତି ଅବପାତ ହେଉଛି। ମା ସେଇ ବର୍ଷା ରାତିରେ ଆସିଲେ, ଗୋଟିଏ କଏଦୀ ଦ୍ୱାରା ତାଙ୍କ ପିଲା ଦୁଇ ଜଣଙ୍କୁ ମୁକ୍ତି କରି ରାତି ଅଧରେ 40 ମାଇଲ ପର୍ଯ୍ୟନ୍ତ ଦୁଇଟା ପିଲାଙ୍କୁ ଚଲେଇ ଚଲେଇ ନେଉଛନ୍ତି ମା। ବର୍ଷା ସେମିତି ହେଉଛି, ଇଏ ଦୁଇ ପୁଅ ଚାଲିଛନ୍ତି, ମା ଚାଲିଛନ୍ତି। ଦେଖନ୍ତୁ ସେ କି ମା, ଚାଲିଛନ୍ତି ନେଇକିରି 40 ମାଇଲ ପଳେଇଗଲେ। ଦୁର୍ଭାଗ୍ୟ ଏମିତି ଆଜ୍ଞା, ଆଣ୍ଡ୍ରୁ ଜ୍ୟାକସନ୍ ପାର ହେଇଗଲେ, କିନ୍ତୁ ତାଙ୍କର ବଡ଼ ଭାଇ ଯିଏ ରବର୍ଟ, ସିଏ ଆଉ ସହିପାରିଲେନି। 2 ଦିନ ପରେ ସିଏ ବି ଆଖି ବୁଜିଦେଲେ। ଗୋଟିଏ ମା ପାଖରେ ବ୍ରିଟିଶ ତାର ଦିଦିଟା ପୁଅଙ୍କୁ ନେଇ ସାରିଲାଣି। ସେତେବେଳେ ଆଣ୍ଡ୍ରୁ ଜ୍ୟାକସନକୁ ମାତ୍ର 14 ବର୍ଷ। ଚିନ୍ତା କରନ୍ତୁ, ଏଇ 14 ବର୍ଷର ପୁଅ ଆଖି ଆଗରେ ଆଉ ଦୁଇଟା ଭେଣ୍ଡିଆ ପୁଅ ମା ପାଖରୁ ଚାଲି ଯାଇଛନ୍ତି। ସେ ସମୟରେ ମାର ହୃଦୟଟା ଦର୍ଶକ ବନ୍ଧୁ କେମିତି ହେଉଥିବ? ଗୋଟିଏ ମା ସବୁବେଳେ ସିଏ ଚାହେଁ ମୋତେ ପଛେ ଯାହା ହେଉଛି ହଉ, ସବୁ ଦୁଃଖ ପ୍ରଭୁ ମୋତେ ଦେଇଦିଅ, ମୋ ଛୁଆକୁ କିନ୍ତୁ ଭଲରେ ରଖ। କିନ୍ତୁ ମା ଏଲିଜାବେଥ ଆଜି ଛାତିକି ପଥର କରିଦେଲେ, ଦିଦିଟା ଭେଣ୍ଡିଆ ପୁଅ ମୋର ଇଏ ବ୍ରିଟିଶ ନେଇଗଲା। ଆଜି ଯେତେବେଳେ ମାର ହୃଦୟକୁ ସେତିକି ଆଘାତ ଲାଗୁଛି, ଆଉ 2 ଦିନ ପରେ ଆଉ ଗୋଟିଏ ପୁଅ ମରିଯାଉଛି। ଇଏ ଗୋଟିଏ ଉପରେ ଭରସା କରିଛନ୍ତି, ତାକୁ କିଛି ଉପଦେଶ ଦେବା ପୂର୍ବରୁ ବ୍ରିଟିଶ ସରକାରର ଲୋକମାନେ ଆସିଲେ, ମାକୁ ପୁଣି ବନ୍ଦୀ କରି ନେଇଗଲେ। କହିଲେ ଚାଲ, ଜାହାଜରେ ଥିବା କଏଦୀମାନଙ୍କୁ ସେଇମାନଙ୍କ ସେବା କରିବୁ ତୁ, ଦିଦିଟା ପୁଅଙ୍କୁ ତୁ ଭଗେଇକି ନେଇ ଆସିଲୁ। ଆଜ୍ଞା, 100 ମାଇଲ ପର୍ଯ୍ୟନ୍ତ ମାକୁ ଚଲେଇ ଚଲେଇ ନେଲେ, ତଥାପି ସେ ମା ହାରି ନଥିଲା ନା। କାହିଁକି କହିଲେ, ମୋର କଲିଜାର ଟୁକୁଡ଼ା ଆଜି ବି ବଞ୍ଚିଛି, ମୋର ସ୍ପନ୍ଦନ ଆଜି ବି ବଞ୍ଚିଛି। ଦୁଇଟା ପଳେଇଗଲେ, କିନ୍ତୁ ଏ ଗୋଟିଏ ତାର ମୂଲ୍ୟ ଦେବ। ଯଦି ମୁଁ ମା ମୋର ରକ୍ତକୁ ଯଦି ତାକୁ ପିଆଇଛି, ଯଦି ମୁଁ ତା ଉପରେ ଭରସା ରଖିଛି, ଜନ୍ମ ହେବା ପୂର୍ବରୁ ଯିଏ ବାପାକୁ ଦେଖିପାରିଲା ନାହିଁ, ଆଜି ସିଏ ଜବାବ ଦେବ। ମା ଗୋଟିଏ ଚିଠି ଲେଖିଲା, କହିଲା ମୋତେ କଥା କହିବା ପାଇଁ ଏଇ ବ୍ରିଟିଶ ଦେଇନାହାନ୍ତି, କିନ୍ତୁ ଚିଠି ତ ଲେଖିପାରିବି ନା। ଆଜ୍ଞା, ଚିଠି ଲେଖିଲା ପୁଅ ପାଖକୁ। କ'ଣ ଥିଲା ସେ ଚିଠି? ଦର୍ଶକ ବନ୍ଧୁ, ମା ହିଁ ତ ମା ନା। ମା କହିଲେ ଗୋଟାଏ ବଞ୍ଚିଛି ନା, ଇଏ ଭବିଷ୍ୟତ ରଖିବ। ଗୋଟିଏ ଚିଠିଟି ଲେଖିଲେ। ଚିଠିରେ କ'ଣ ଥିଲା? ପୁତ୍ରକୁ ପତ୍ରଟି ଲେଖିଲେ, ବହୁମୂଲ୍ୟ ସନ୍ଦେଶ ଦେଲେ।
ବହୁମୂଲ୍ୟ ସନ୍ଦେଶ ଦେଲେ, ବହୁମୂଲ୍ୟ ସନ୍ଦେଶ ଦେଲେ।
ଯଦି ମୁଁ ଫେରି ନ ପାରିବି, ଉପଦେଶ ଗୋଟିଏ ଦେବି।
ଉପଦେଶ ଗୋଟିଏ ଦେବି, ଉପଦେଶ ଗୋଟିଏ ଦେବି।
ଏ ତାହାକୁ ମନେ ରଖିଥିବୁ, ନିଶ୍ଚୟ ସଫଳ ହୋଇବୁ।
ନିଶ୍ଚୟ ସଫଳ ହୋଇବୁ, ନିଶ୍ଚୟ ସଫଳ ହୋଇବୁ।
କାଗଜ କଲମ ଭିତରେ ମାର ଭାବ, ଏ ବାବା, ଯଦି ମୁଁ ଫେରି ନ ପାରିଲି, ଏଇ ବ୍ରିଟିଶ ମାନେ ଯଦି ମୋତେ ମାରିଦେଲେ, ମୋ ପୁଅମାନେ ମରିଯାଇଛନ୍ତି, ଯଦି ମୁଁ ବି ମରିଗଲି, କିନ୍ତୁ ଆଜି ଛୋଟିଆ ଉପଦେଶଟା ଦେବି ବାପା, ଏ କାଗଜ ଭିତରେ ତୋ ମାଆକୁ ପଢ଼ିବୁ, ଏ କାଗଜରେ ଲେଖା ହେଇଥିବା ତୋ ମାଆର କଥା ଯଦି ତୁ ମାନିବୁ ବାବା, ନିଶ୍ଚିତ ଜୀବନରେ ସଫଳ ହେବୁ। ଚିଠି କ'ଣ ଲେଖିଲେ? ଏ ସଂସାରରେ ପ୍ରତ୍ୟେକ ମନୁଷ୍ୟ ନିଜ ପାଇଁ ରାସ୍ତା ତିଆରି କରେ। ଏ ବାବା, ତୁମେ କିନ୍ତୁ ସଂସାର ପାଇଁ ରାସ୍ତା ତିଆରି କରିବ। ଆଉ ମନେ ରଖ, ଯେଉଁମାନଙ୍କୁ ତୁମେ ଆଗେ ବିଶ୍ୱାସନୀୟତା, କେବେ ଛଳ କପଟ ଆଣିବ ନାହିଁ, ତୁମେ ଆଗେ ବିଶ୍ୱାସନୀୟତା ଆଣିବ। ତୁମେ ପୁରା ବଢ଼ିଆ ହେଇଯିବ ତ ଯାହା ସହିତ ସମ୍ପର୍କ ରଖିବ ସେ ନିଶ୍ଚିତ ବଢ଼ିଆ ଥିବ। ତୁମେ ଭଲ ହେଲେ ଦୁନିଆ ଭଲ ହେବ। ବାପା, ଛଳ କପଟ ଆଣିବ ନାହିଁ, ଆଖି ଆଗରେ ହେଉଥିବା ଅନ୍ୟାୟକୁ ଦେଖିବ ନାହିଁ, ମୋର ଅନ୍ତିମ ଉପଦେଶକୁ ନିଶ୍ଚିତ ମାନିବ। ଆଜି ଆଣ୍ଡ୍ରୁ ଜ୍ୟାକସନ୍ କହିଲେ, ମୋ ମାଆଙ୍କର ସେ ଅନ୍ତିମ ଉପଦେଶଟା ମୋ ଜୀବନର ସଫଳତାର ସୂତ୍ର ହେଇଗଲା। ସେଇ ଗୋଟାଏ ଜିନିଷକୁ ମୁଁ ରଖିଲି। ତାପରେ ମୁଁ ଓକିଲାତି କଲି, ଦେଖିଲି ଏଇଠି ଭୁଲ ଭାଲ, ଛାଡ଼ିଲି। ମୁଁ ବିଚାରପତି ହେଲି, ଦେଖିଲି ତାକୁ ପାରିବିନି, ଛାଡ଼ିଲି। ଦେଖିଲି ଜଗତରେ ଚାଲିଛି ଅନ୍ୟାୟ, ଅନୀତି, ଦୁର୍ନୀତି, କିଏ କରୁଛି? ଉପର ମହଲାରେ କଲେ। ସେଇ ମହଲାଟା ମୋତେ ଦରକାର। ମୁଁ ଯେତେବେଳେ ଉପର ମହଲାକୁ ପଳାଇବି, ସେ ସମୟରେ ଇଏ ଅନୀତି ଦୁର୍ନୀତିକି ବଦଳାଇ ଦେବି। ସେଥିପାଇଁ ସିଏ ରାଷ୍ଟ୍ରପତି ହେଲେ, ସପ୍ତମ ରାଷ୍ଟ୍ରପତି, ଯିଏ 1824 ମସିହାରେ ବହୁଳ ସଂଖ୍ୟାରେ, ବହୁ ଲୋକପ୍ରିୟତାରେ ନିର୍ବାଚିତ ହେଇ ସପ୍ତମ ରାଷ୍ଟ୍ରପତି ହେଇପାରିଲେ। ତାଙ୍କ କଥା ଆମେ କାହିଁ କହିଲୁ ନା, ସିଏ କହିଲେ ମୋ ସଫଳତାର ଚାବିକାଠି ହେଉଛି ମୋ ମା, ମୋ ସଫଳତାର ସୂତ୍ର ହେଉଛି ମୋ ମାଆର ଅନ୍ତିମ ଉପଦେଶ। ଯିଏ ମାଆର ଉପଦେଶ ମାନିଥାଏ, ସଦା ସର୍ବଦା ସେ ସଫଳତା ହିଁ ହୁଏ। ଦର୍ଶକ ବନ୍ଧୁ, ମାଆକୁ ରାସ୍ତା କଡ଼ରେ ଠିଆ ହେଇକି ନୁହଁ, ମାଆକୁ ଅବହେଳା କରିକିରି କୌଣସି ପୁଅ ହୁଏତ କିଛି ଦିନ ପାଇଁ ତାର ଅହଙ୍କାରରେ ଉଠି ଯାଇଥାଇପାରେ, କିନ୍ତୁ ଯେତେବେଳେ ପଡ଼ିବ ନା, ଗୋଡ଼ ହାତ ଛିଣ୍ଡିଯିବ। ମା'ଙ୍କ ଉପଦେଶକୁ ଟିକେ ମାନନ୍ତୁ, ଟିକେ ବି ସମ୍ମାନ ଦିଅନ୍ତୁ, ଦେଖିବେ ଆପଣଙ୍କ ଉପରେ ବି ଭଗବାନଙ୍କର କୃପା ବର୍ଷିବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ। ସୁଖାବସାନେ ତ୍ୱିଦମେବ ସାରಂ, ଦୁଃଖାବସାନେ ତ୍ୱିଦମେବ ଗେୟಂ, ଦେହାବସାନେ ତ୍ୱିଦମେବ ଜାପ୍ୟಂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱାମୃତମେତଦେବଂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି। ଦର୍ଶକ ବନ୍ଧୁ, ଯେଉଁ ମା ପୁତ୍ରର ପ୍ରଥମ ଦରଟି କଥାରେ ଆଖିରୁ ଆନନ୍ଦାଶ୍ରୁ ଝାରି ଦେଇକିରି ଗଦଗଦ ହେଇଯାଏ, ମୋ ପୁଅ ଆଜି ପ୍ରଥମେ କଥା କହିଲା, ମା ଡାକିଲା, ସେଇ ପୁଅ ମାଆକୁ ଏତେ ଉଚ୍ଚ ସ୍ୱରରେ ଏତେ କଟୁବାକ୍ୟ ନ କହୁ କି ମା ଦିନେ କାଶିବା ପାଇଁ ବି ଡରିବ, ପାଟିରେ ହାତ ଦେଇ ପାଟିରେ ଲୁଗାକୁ ଭର୍ତ୍ତି କରି ଶେଷରେ ଫଟୋ ହେଇଯିବନି ତ? ସେ ଫଟୋକୁ ପୂଜା କରି ନିଜର ମହାନ୍ୟତା ଦେଖନ୍ତୁନି। ତା ପୂର୍ବରୁ ମା ଆଉ ବାପାଙ୍କୁ ଉଚ୍ଚ ସ୍ୱରରେ କଥା କହିବାନି, ନମ୍ରତା ଆଉ ଭଦ୍ରତା ସହିତ କଥା କହିବା, କାରଣ ସିଏ ଆମକୁ କଥା କହିବା ଶିଖେଇଛି। ଏ କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।